ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ପୋଇ ଶାଗର ରେସିପି ସେୟାର କରିବି, ଯାହାକୁ ଆପଣ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଏହା ବହୁତ ଜଲ୍ଦି ବନିକି ରେଡ଼ି ହେଇଥାଏ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଏବେ ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ଏଠି ମୁଁ କିଛି ପୋଇ ଶାଗ ନେଇଛି। ଏହାକୁ ଭଲସେ ବାଛିକି କ୍ଲିନ୍ ଭାବରେ ଧୋଇ ନେଇଛି। ଏବେ ଏହାକୁ ଭଲସେ ଛୋଟ ଛୋଟ କରି କାଟି ନେଇଛି। ପୋଇ ଶାଗ ଏମିତି ଛୋଟ ଛୋଟ ହିଁ କାଟିବେ, ବିଲକୁଲ ବି ବଡ଼ ରଖିବେ ନାହିଁ। ଏବେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହୋଇଗଲା ପରେ ଏଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ତେଲ ଗରମ ହୋଇଗଲା ପରେ ଏଥିରେ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ଆଡ଼୍ କରିନେବା ଏବଂ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଡ଼୍ କରିନେବା। ଜିରା ସୋରିଷ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ଆଡ଼୍ କରିନେଉଛି। ପିଆଜକୁ ହାଲକା ଫ୍ରାଏ କରିନେବା, ବିଲକୁଲ ବି ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ଏବେ ଏଥିରେ ମୁଁ 4ରୁ 5ଟି କଞ୍ଚା ଲଙ୍କାକୁ ଆଡ଼୍ କରି ନେଉଛି। ଏବେ ଏସବୁକୁ ବହୁତ ଭଲରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏବେ ପିଆଜ ହାଲକା ସଫ୍ଟ ହୋଇଗଲାଣି। ତ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରି ନେଉଛି ଏବଂ କିଛି ରସୁଣକୁ ଛେଚିକି ଏଥିରେ ଆଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରି ନେଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଏବଂ ଏସବୁକୁ ବହୁତ ଭଲରେ ମିକ୍ସ କରିନେବା। ଏବେ ଏହାକୁ କଭର କରିକି ଲୋ ଫ୍ଲେମ୍ରେ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ପୋଇ ଶାଗରେ ପିଆଜ, ରସୁଣ ଏମିତି କଞ୍ଚା କଞ୍ଚା ରହିଲେ ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ ଶାଗ ଭଜାରେ। ଟମାଟୋ ଆଡ଼୍ କରିବା ଦ୍ୱାରା ପୋଇ ଶାଗଟି ଏମିତି ଟିକେ ଟିକେ ଖଟା ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ଏବେ ମୁଁ କଭର କାଢ଼ିକି ଚେକ୍ କରିନେଲି, ଆଳୁ ଆମର ବହୁତ ବଢ଼ିଆରେ ସିଝି ଯାଇଛି। ଏବେ ଏଥିରେ କାଟିକି ରଖିଥିବା ପୋଇ ଶାଗକୁ ଆଡ଼୍ କରିନେବା। ଏସବୁକୁ ବହୁତ ଭଲରେ ମିକ୍ସ କରିନେବା ଏବଂ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହୋଇଗଲାଣି। ତ ଏଠି କଭର କରିକି ଚେକ୍ କରିନେଲି, ଆମ ଶାଗ ବହୁତ ଭଲରେ ସିଝି ଯାଇଛି। ଏବେ ୟାକୁ କଭର ବିଲକୁଲ ବି କରିବା ନାହିଁ। ଏମିତି ବିନା କଭରରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏବେ ବଢ଼ିଆ ଲୁକ୍ ଆସିଯାଇଛି ଆମ ଶାଗ ଭଜାର। ଏବେ ଆମ ଶାଗ ଭଜା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ପୋଇ ଶାଗ ଭଜା। ଏହାକୁ ଆପଣ ପଖାଳ ସାଙ୍ଗରେ ଖାଇପାରନ୍ତି, ବହୁତ ହି ବଢ଼ିଆ ଲାଗିବ। ଗରମ ଭାତ ସହିତ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଏହି ଉପାୟରେ ଥରେ ପୋଇ ଶାଗକୁ ଭାଜିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ବାଏ ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।